ଫାଇନାଲ୍ 260 ନା ଆଉ କଟିବ?
ଆସିଲେ ବସିଲେ କଟିବ। 90,000 ଦେଇଦେବି।
90,000?
90,000 ଦେଇଦେବି।
କୋଉ ଇୟର୍ ଅଛି?
2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 24ର ଗାଡ଼ି ଦେଇଛୁ ଅଲ୍ଟୋ ଗାଡ଼ି 20,000 ଡାଉନ୍ ପେମେଣ୍ଟ।
20,000 ଡିପିରେ। 21ରେ ଅଛି?
ଚାଲିଛି ଜମା 21,000। ଷ୍ଟେପିନ୍ ୟୁଜ୍ ହେଇନି।
ୟୁଜ୍ ହେଇନି?
ନା, 2020ର ମଡ଼େଲ ଅଛି, ଡିଜେଲ।
ଡିଜେଲ?
ଡିଜେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ କେଉଁଠୁ? ରାମଚଣ୍ଡୀ ମୋଟର୍ସରୁ। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ। ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ଅନମୋଲ ରତନ କହିପାରିବେ ଗାଡ଼ିଟାକୁ। ଗାଡ଼ି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେଉଁ ଗାଡ଼ି ଅନମୋଲ ରତନ ଆପଣ ଜାଣିପାରିବେ। ଆଉ କେତେ ପ୍ରାଇସିଂ ରହିବ ସବୁ ଇନଫର୍ମେସନ୍ ବୁଝିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ ଆଉ ଆପଣ କେତେ ଟଙ୍କା ଲୋ ଡିପି ଦେଇ ଗୋଟେ ଗାଡ଼ି ଆଜି ଫାଇନାନ୍ସ କରିକି ନେଇ ଯାଇପାରିବେ, ଆପଣଙ୍କ ବଜେଟ୍ରେ ଗାଡ଼ି ମିଳିବ କି ନାହିଁ, ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟାଏ ଭିଡ଼ିଓ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍।
ପାଣିପାଗ ଦେଖୁଛ ତ, କେତେ ବର୍ଷା ହେଉଥିଲା, ଛାଡ଼ି ପୁରା କେତେ ଜୋର ଖରା ହେଲାଣି। ସବୁ ପାଗକୁ ସୁହାଇଲା ଭଳିଆ ବଜେଟ୍ ଗାଡ଼ି ମିଳିବ?
ହଁ, ମିଳିବ।
ମିଳିବ?
ମିଳିବ।
କେତେ ଷ୍ଟାର୍ଟିଂ ପ୍ରାଇସ୍ କେତେ?
1,30,000 ଷ୍ଟାର୍ଟ।
1,30,000ରୁ କେତେ?
10 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
10 ଲକ୍ଷ ପର୍ଯ୍ୟନ୍ତ ଅଛି। ମାନେ ପକେଟକୁ ସୁହାଇବ ତାହେଲେ ନାଇଁ?
ହଁ।
ବାଧିବନି?
ବାଧିବନି ଜମା।
ଆଜ୍ଞା, କଣ୍ଡିସନ ଭଲ ରହିବ ଗାଡ଼ିର ସବୁ?
ଭାଇ ଦେଖନ୍ତୁ, ଆପଣ ଆସିକି ଭିଜିଟ୍ କଲେ ଜାଣିପାରିବେ କଣ୍ଡିସନ କେମିତି ଅଛି।
ଆଉ ଆମର ବାଟ ଭାଇ କ'ଣ ରହିବ ରାମଚଣ୍ଡୀ ମୋଟର୍ସ?
ଏଇଟା ଆମର ଆସୁଛନ୍ତି ଆମର ହାଇଟେକ୍ ଛକରୁ ଫାଷ୍ଟ ବାଣ୍ଡରା ଛକ, ତାପରେ କେଶୁରା ଛକ, କେଶୁରା ଛକ 200 ମିଟର ଆଗକୁ ଆସିବେ, ଆମର ରାଇଟ୍ ସାଇଡ଼୍ ଆମ ସୋରୁମ୍। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର ଛକ କ୍ରସ୍ କରିବେ, ଆମ ସୋରୁମ୍ 1 2 କିଲୋମିଟର ଆଗରେ।
ଆଉ ଆପଣ ପୁରା ବଢ଼ିଆ ଜବରଦସ୍ତ କୁବୋଟା ସୋରୁମ୍ ବି ପାଖରେ ଅଛି, କୌଣସି ଅସୁବିଧା ନାହିଁ, ଆପଣ ପାଇବାରେ କିଛି ଅସୁବିଧା ହେବନି। ଆଉ ରାମଚଣ୍ଡୀ ମୋଟର୍ସ ବି ବୋର୍ଡ଼ ପୁରା ମରା ହେଇଯାଇଛି ଏନ୍ଏଚ୍ ସାଇଡ଼୍ରେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବେ। ପ୍ରଥମ ଗାଡ଼ି ହ୍ୟୁଣ୍ଡାଇର ଇଲାଇଟ୍ i20 sports variant ରହିବ, OD 17। By sports ନା ଆସ୍ତା ଏଇଟା?
ଏଇଟା ଆସ୍ତା ମଡ଼େଲ ଅଛି।
ଆସ୍ତା ଏଇଟା?
ଆସ୍ତା।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 19ର, ପେଟ୍ରୋଲ।
19ର ପେଟ୍ରୋଲ?
ଆଜ୍ଞା।
ମାଣିଆ କେତେ?
ଏଇଟା ମାତ୍ର 570 ଅଛି।
570?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ଯା 39,000 ଚାଲିଛି।
39,000 ଚାଲିଛି ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଗୋଟାଏ ଓନର?
ଗୋଟାଏ ଓନର।
ଆମର ଷ୍ଟେପନି ଏଇଠୁ ନେଇକି ଟାୟାର ଫାୟାର ସବୁ ରେଡ଼ି?
ସବୁ ରେଡ଼ି, ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ, ଷ୍ଟେପନି ଦେଖିଲେ ଜାଣିପାରିବେ।
ଇଣ୍ଟେରିୟର ବି ଦେଖନ୍ତୁ କିଭଳିଆ କଣ୍ଡିସନରେ ଅଛି। ଗାଡ଼ି ଭାଇ କେତେ ଚାଲିଛି?
39,000 ଚାଲିଛି ନା?
39,000, 47,000?
47, 47, ହଁ।
47,000 କିଲୋମିଟର ଚାଲିଛି। ଆଉ ଆମର ମାଣିଆ କେତେ କହିଲେ? 570। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ 1,10,000 ଦିଅନ୍ତୁ, ହେଇଯିବ।
19ର ନାଇଁ?
19ର।
ଲୋନ୍ କେତେ, 4 ବର୍ଷ ଭଳିଆ ଲୋନ୍ ହେବନି?
ହଁ, ହେଇପାରିବ।
ହେଇପାରିବ?
ହଁ।
ନେକ୍ସଟ ଦେଖିବା ଯଦି ଏପଟ ସାଇଡ଼୍ରେ ମାରୁତି ସୁଜୁକିର ଇକୋ ଅଛି, ବାରିପଦା ନମ୍ବର ଗାଡ଼ି, ଗ୍ରେ କଲର୍ରେ ରହିବ। ଏ ଭାଇ କୋଉ ଇୟର?
ଏ 2022ର ମଡ଼େଲ ଅଛି।
22ର?
ଆଜ୍ଞା।
ପ୍ରାଇସିଂ?
5.5 ପ୍ରାଇସ୍ ଅଛି।
5.5?
ଆଜ୍ଞା।
ଫାଷ୍ଟ ଓନର ରହିବ?
First owner.
5 seater AC?
5 seater AC.
ଗଡ଼ିଛି କେତେ?
ଗଡ଼ିଛି ଜମା 27,000।
ମାତ୍ର?
ଜମା 27,000 ଗଡ଼ିଛି।
27,000 ଚାଲିଛି, ବାରିପଦା ନମ୍ବର ଗାଡ଼ି ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଡିଏଲ୍ଟା ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ଗାଡ଼ିରେ ନେଇପାରିବେ। ନେକ୍ସଟ ଦେଖିବା ଫୋର୍ଡର ଇକୋ ସ୍ପୋର୍ଟ ଟାଇଟାନିୟମ୍ ନା କ'ଣ ଏଇଟା?
ଟାଇଟାନିୟମ୍, 2020ର ମଡ଼େଲ ଅଛି, ଡିଜେଲ।
ଡିଜେଲ?
ଡିଜେଲ।
ମାଇଲେଜ କେତେ ଦେବ?
ମାଇଲେଜ ଆଜ୍ଞା 25-26 ପ୍ଲସ୍ ଆସିବ।
25-26 ପ୍ଲସ୍?
ହଁ।
ମାଣିଆ କେତେ?
ଏ 7 ଲକ୍ଷ ଟଙ୍କା ଅଛି।
ରେଜିଷ୍ଟ୍ରେସନ ଇୟର କ'ଣ ଥିଲା?
ଏଇଟା ଆମର 20, 2020।
20ର ନାଇଁ?
ହଁ।
20 ଏଣ୍ଡିଂର ପୁରା ଅଛି ନା?
ହଁ, ଏଣ୍ଡିଂ।
20 12 ମାସର ପୁରା, ଡିସେମ୍ବର ମାସର।
21ର ପୁରା ଆଉ।
ଆଜ୍ଞା। 10 ଦିନ ହେଲେ 21 ହେଇଥାନ୍ତା ନା କ'ଣ?
21 model ପୁରା। ହଁ, ଆଉ ମାସେ ତ 15 ଦିନ।
4 ବର୍ଷର ଗାଡ଼ି, କେତେ ରେଟ୍ ଅଛି?
7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଟଙ୍କା। ରେଟ୍ କଟିବ ଟି?
କଟିବ, ଆସନ୍ତୁ, ଅଣ୍ଟରେ ବସନ୍ତୁ, କଟିବ ରେଟ୍।
କାଟି କୁଟିକି ଦେବେ?
ହଁ, ନିହାତି ଦିଆହବ।
ଫାଇନାନ୍ସ ହବ ଏଇଟା?
ଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହବ?
5 ବର୍ଷ ଫାଇନାନ୍ସ ହେଇପାରିବ।
5 ବର୍ଷ?
ହେଇପାରିବ।
1.5 ଲକ୍ଷ ଡିପିରେ ହବ?
ହଁ, ହେଇପାରିବ, ଭଲ ପ୍ରୋଫାଇଲ୍ ଥିବା ଦରକାର।
ହେଇଯିବ?
ହଁ, ହେଇଯିବ।
ନେକ୍ସଟ ଦେଖିବା ହୋଣ୍ଡାର ଜାଜ୍ ଗୋଟେ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 27 27। ଭାଇ, କ'ଣ ଟପ୍ ମଡେଲଟା?
ହଁ, ଟପ୍ ମଡେଲ, 17ର, ଅଟୋମେଟିକ୍ ଅଛି।
ଭିଏକ୍ସଟା?
ଭିଏକ୍ସ ଅଟୋମେଟିକ୍ ମଡେଲ ଅଛି।
ଅଟୋମେଟିକ୍?
ହଁ, 540।
540?
ହଁ।
17ର ପେଟ୍ରୋଲ?
ନା, ହଁ, petrol.
Petrol automatic?
Petrol automatic.
Top variant ପୁରା ନାଇଁ?
ଟପ୍ ଭେରିଏଣ୍ଟ, ହଁ।
ହ୍ୱାଇଟ୍ କଲର୍ ଅଛି, ଆପଣ ଆରାମସେ ଆପଣ ପର୍ସନାଲ ୟୁଜ୍ କରିପାରିବେ ଗାଡ଼ିଟିକୁ ନେଇକି।
ଗାଡ଼ି ଭାଇ, ଆମର ଯଦି କହିବା, କଷ୍ଟମର ଯିଏ ରଖିଥିଲେ ପୁରା ମେଣ୍ଟେନ୍ କରି ରଖିଥିଲେ?
ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଏବେ ଖର୍ଚ୍ଚ କିଛି ନାହିଁ?
ସ୍କ୍ରାଚଲେସ୍, କିଛି ସ୍କ୍ରାଚେସ୍ ନାହିଁ ଗାଡ଼ିରେ।
ଖର୍ଚ୍ଚ ସେମିତି କିଛି ମେଜର?
ଖର୍ଚ୍ଚ ଯଦି ଆପଣ ଦେଖିବେ, କାମ ମେକାନିକ୍ ଆଣିକି ଆସିବେ, କାମ କହିବେ, ଆମେ କାମ କରିଦେବୁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ନେକ୍ସଟ ଦେଖିବେ, XUVର 300 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, ଡିଜେଲ ନା ପେଟ୍ରୋଲ?
ନାଇଁ, ଡିଜେଲ ଅଛି ଏଇଟା।
ଡିଜେଲଟା?
ଡିଜେଲ।
ଗାଡ଼ିରେ ସନରୁଫ୍ ମିଳିବ ନାଇଁ?
ସନରୁଫ୍ ମିଳିବ ଆପଣଙ୍କୁ।
ସନରୁଫ୍ ମିଳିବ, ଅପସନାଲ ମଡେଲ ରହିବ, ହ୍ୱାଇଟ୍ କଲର୍ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଆପଣ ପାଉଛନ୍ତି, ଭୁବନେଶ୍ୱର ନମ୍ବର 5233, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଆପଣଙ୍କୁ ତ ଯଦି ଫିଚର କମ୍ ଦରକାର କିନ୍ତୁ ସନରୁଫ୍ରେ ଆପଣ ମଜା ନେବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ରେଞ୍ଜ ଭିତରେ ଗାଡ଼ିକୁ ଆପଣ ନେଇପାରିବେ। 5 ଷ୍ଟାର ରେଟିଂ ଗାଡ଼ି ଆଉ ପୁରା ଦେଶ କା ଲୋହା। ଭାଇ, ଆମର ଗଡ଼ିଛି କେତେ ଗାଡ଼ିଟା?
ଏ ଗାଡ଼ି 47,000 ଚାଲିଛି।
47,000?
ହଁ।
ମାଣିଆ କେତେ?
ମାଣିଆ ଜମା 8.20।
ମାଇଲେଜ କେତେ ଦେବ?
ମାଇଲେଜ 21, 20 ଆସିବ।
20 21 ଦେଇଦେବ। ଡିଜେଲ ନୁହଁ?
ଡିଜେଲ।
ଆଉ ଆମର କେଉଁ ଇୟର ଥିଲା?
ଏଇଟା 21ର ଅଛି।
21ର, BS6ରେ ରହିବ ନା?
6, ହଁ।
BS6 ଗାଡ଼ି ଅଛି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଆଉ ଯେଉଁ ଭାଇମାନଙ୍କର ଟିକେ ଡେଲି ରନିଂ ଅଧିକା ଆଉ ଟିକେ କମ୍ଫର୍ଟ ଦରକାର, ମଜବୁତିଆ ଗାଡ଼ି ଦରକାର, XUV 300 best choice ରହିବ। ୱିଥ୍ ତା ସାଙ୍ଗେ ସନରୁଫ୍ରେ ବି ଆପଣ ମଜା ନେଇପାରିବେ ଯଦି ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ଫ୍ୟାମିଲି ସହିତ। ନେକ୍ସଟ ଦେଖିଥିବା, ଡିଜାୟାର ଗୋଟେ ଅଛି ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ, ପେଟ୍ରୋଲ VXI। ଭାଇ, କେଉଁ ଇୟର?
ଏ 2018ର ଅଛି।
18 VXI?
ହଁ, VXI। ଜମା 39,000 ଗଡ଼ିଛି।
ମାତ୍ର?
ଜମା।
ରେଟ୍?
2018ର, 5.80।
580?
ହଁ।
କାଟି କୁଟିକି ଦେବେ ଟି?
କାଟି କୁଟି ଆପଣ ଆସିବେ, ବସିବେ, ନେଇକି ଯିବେ।
ବେଷ୍ଟ ଡିଲ୍ ଗୋଟେ ହବ।
ବେଷ୍ଟ ଡିଲ୍ ହବ, ଆପଣ ଆସନ୍ତୁ।
580 ନାଇଁ?
ହଁ, 580।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ। ପ୍ରୋଫାଇଲ୍ ଯଦି ଭଲ ଥିବ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ?
ଆଜ୍ଞା।
ୱିଦିନ୍ ଆପଣ କେତେ ଦିନରେ ଫାଇନାନ୍ସ କରିଦେଉଛନ୍ତି?
3 days, working 3 days.
ହେଇଯାଉଛି?
ହଁ, ହେଇଯାଉଛି।
ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, ZXI variant ରହିବ। ଭାଇ, କୋଉ ଇୟର?
ଇଏ 2021 ମଡ଼େଲର ଅଛି।
21ରେ ଅଛି?
ଚାଲିଛି ଜମା 21,000। ଷ୍ଟେପିନ୍ ୟୁଜ୍ ହେଇନି।
ୟୁଜ୍ ହେଇନି?
ନା।
21ର ଗାଡ଼ି, ଚାଲିଛି 21,000।
ହଁ, ZXI plus ଅଛି ଏଇଟା।
ZXI plus.
ହଁ।
ଅଟୋମେଟିକ୍ ନା ମାନୁଆଲ ଭାଇ?
ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ହଁ।
ଆଉ ଗଡ଼ି ଯାଇଛି କେତେ ଭାଇ?
ଗଡ଼ି ଜମା 21,300।
21,300। ମାଣିଆ କେତେ?
ମାଣିଆ ଜମା 6 ଲକ୍ଷ 60।
6.60?
ହଁ।
ଡିପି କେତେ ଟଙ୍କା? ଲକ୍ଷେ ଟଙ୍କା?
ଡିପି ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ, ଲକ୍ଷେ 20 ଧରିକି ଚାଲିବ ନା କ'ଣ?
ପ୍ରୋଫାଇଲ୍ ଯଦି ଭଲ ଅଛି, ଆପଣ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଆଜ୍ଞା। ବ୍ଲୁ କଲର୍ ଅପସନ୍ରେ ଦରକାର, ସୁଇଫ୍ଟ ଅଛି ଆଭେଲେବୁଲ୍। LXI variant ରହିବ ନା LDI variant?
LXI।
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 କୋଉ ଇୟର ରହିବ?
2018ର ଅଛି।
18 ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଆମର ଚାଲିଛି ଜମା 55,000।
ମାତ୍ର?
ଜମା।
ଗୋଟାଏ ଓନର ନା ଦୁଇଟା?
ଗୋଟେ ଓନର, ଗୋଟେ ଓନର।
ଗୋଟାଏ ଓନର।
ଓନର ଗୋଟେ। ସବୁ ଗାଡ଼ି ପାଇବେ ଗୋଟେ ଓନରରେ।
ମାଣିଆ କେତେ?
ପାଞ୍ଚ 20, 5.20।
ମାଣିଆ କେତେ ଅଛି? 520?
520।
4 ଲକ୍ଷ ଟଙ୍କା ଲୋନ୍ ହେବ?
ହଁ, ହେଇପାରିବ।
ହେଇପାରିବ?
ହେଇପାରିବ, 18 ଗାଡ଼ି ଯେହେତୁ ହେଇପାରିବ।
4 ବର୍ଷ ଭଳିଆ ଲୋନ୍ ହେବନି?
ହଁ, 4 ବର୍ଷ ଗାଡ଼ି ହେଇପାରିବ।
ହେଇପାରିବ। ମାସକୁ କେତେ ଟଙ୍କା ଧରିବା ଯଦି 4 ଲକ୍ଷ ଲୋନ୍ କରୁଛେ?
ଯଦି ଧରିବେ ଆପଣ ସେ 8,000 ଧରିଥାନ୍ତୁ, 7-8 ହଜାର ଭିତରେ ହେଇଯିବ।
ଯଦି 1.5 ଲକ୍ଷ, ଲକ୍ଷେ 80 ଦେଇ ଦେଉଛେ, ହେଇଯିବ? ନାଇଁ?
ଯେତେ ଡାଉନ୍ ଅଧିକା ଦେବେ, ସେତେ କମ୍ EMI ଆସିବ।
ଆସିବ ଆଜ୍ଞା। ଲକ୍ଷେ 1.5 ଲକ୍ଷ ଡିପି ଦେଉଛନ୍ତି, ଆପ୍ରୋକ୍ସିମେଟଲି ଗୋଟେ ଆପଣଙ୍କୁ ଗୋଟେ କାଲକୁଲେଟ୍ ଆମେ କରିକି କହୁଛେ 7ରୁ 8 ହଜାର। ସେଇଟା ଆପଣଙ୍କର ଡାଉନ୍ ପେମେଣ୍ଟ। ଆଉ ଆପଣଙ୍କର ଆପଣ ଲୋନ୍ କେତେ ଦିନ ଆପଣ କରୁଛନ୍ତି, ସେଇଟା ଉପରେ ଭ୍ୟାରି କରିବ। ନେକ୍ସଟ ଦେଖିବା ଅଛି କ୍ୱିଡ୍ର RXT ନା କ'ଣ ଏଇଟା?
RXL।
RXL। କୋଉ ଇୟର?
2000 ଏଇଟା ଅଛି 19ର।
19ର ଅଛି। ଗୋଟେ Rate?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ଜମା 27,000। ରେଟ୍ ଆପଣ ଶୁଣିଲେ ପାଗଳ ହେଇଯିବେ, 3.20 ରେଟ୍, 19ର ଗାଡ଼ି।
19ର 3.20?
3.20।
ଆଉ ଖସିବ ଟି?
ଆଉ ଖସିବ।
ଆହୁରି ଖସିବ?
2.80ରେ ଦେଇଦେବି।
2.80 final rate?
Final 2.80ରେ ଦେଇଦେବି।
ଲକ୍ ପଇଲା।
ଲକ୍ ପୁରା, ଆସିବେ, ବସିବେ, ନେଇକି ଯିବେ।
ଏ ପୂଜା ଋତୁରେ ରାମଚଣ୍ଡୀ ମୋଟର୍ସ ଗୋଟେ ଗାଡ଼ି ଯିବ।
ହଁ।
ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଡିଜେଲ VDI ନା କ'ଣ ଏଇଟା?
ହଁ, VDI ଅଛି।
ଆଲୋଇ ଲାଗିଯାଇଛି ନା?
ଆଲୋୟ ଲାଗିଛି, LDI, ସରି, LDI ଅଛି।
LDI ଆଲୋଇ VDI ଲାଗିଛି।
ଆଲୋୟ ସବୁ ଲାଗିକି ଅଛି ଏଥିରେ।
କୋଉ ଇୟର ଥିଲା ଏଇଟା?
ଏଇଟା 18 ଅଛି।
18, ନୂଆ ସେପ୍ରେ ଅଛି। ମାଇଲେଜ କେତେ ଦେବ ଭାଇ?
ମାଇଲେଜ 27, 28 ଧରନ୍ତୁ।
27, 28 ଧରିଆ।
ହଁ।
ରେଟ୍ କେତେ?
ରେଟ୍ ଜମା 4.80।
480?
480।
ରନିଂ କେତେ ହେଇଥିଲା?
ରନିଂ 67,000 ହେଇଛି।
67,000 ଚାଲିଛି।
ହଁ, ଯେହେତୁ ଡିଜେଲଟା ଅଛି, 67,000 ଚାଲିଛି ଆଉ।
ଆଜ୍ଞା, ରେଟ୍ କେତେ ଥିଲା? 480?
480।
ନେକ୍ସଟ ଦେଖିଦେବା, ଏକ୍ସେଣ୍ଟ ଗୋଟେ ଅଛି, ପେଟ୍ରୋଲରେ ରହିବ ଆପଣ ନା ଡିଜେଲ ଭାଇ ଏଇଟା?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ହଁ।
1.2?
1.2।
କୋଉ ଇୟର?
2019ର ଅଛି।
19ର।
ହଁ।
ରେଟ୍?
5.30।
530?
530।
ଇଞ୍ଜିନ୍ ଫିଞ୍ଜିନ୍ ରେଡ଼ି ଭାଇ?
ସବୁ ରେଡ଼ି ଆଜ୍ଞା, ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ।
ପାସ୍ ହବ?
ହଁ, ହେଇପାରିବ।
ହେଇପାରିବ।
ହଁ, ଆପଣ ଆଣିକି ଆସନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ।
ହେଇଯିବ। ଏ ମାସେ କ'ଣ କ'ଣ କେତେ ଲୋ ଡିପିରେ ଗଲାଣି ଅଗଷ୍ଟ ମାସରେ?
ଲୋ ଡିପିରେ ଆମେ 20,000 ଡିପିରେ ଦେଇଛୁ ଗାଡ଼ି।
ଯାଇଛି?
ହଁ।
ଯିବ ଲୋକ।
24ର ଗାଡ଼ି ଦେଇଛୁ, ଅଲ୍ଟୋ ଗାଡ଼ି, 20,000 ଡାଉନ୍ ପେମେଣ୍ଟ।
20,000 ଡିପିରେ?
20,000 ଡାଉନ୍।
ଲୋକ ଯଦି ଭଲ ସିବିଲ୍ ନେଇକି ଆସୁଛନ୍ତି, ଲୋ ଡିପିରେ ହବ?
ହଁ, ହେଇପାରିବ।
ହେଇପାରିବ।
ପୁରା ହେଇପାରିବ।
ହୋଣ୍ଡାର WR-V ଆପଣ ପାଇଯିବେ, କମ୍ପାକ୍ଟ SUV ଗାଡ଼ି, ସିଲଭର କଲର୍ ଅଛି, ସନରୁଫ୍ ଅଛି, VX variant ଭାଇ, ଡିଜେଲ ନା ପେଟ୍ରୋଲ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ। କୋଉ ଇୟର ଥିଲା?
2018ର ଅଛି ଏଇଟା।
ମାଣିଆ କେତେ?
ମାଣିଆ 5.70।
570?
570।
570, ଡାଇମଣ୍ଡ କଟେଡ୍ ଆଲୁଏଲ୍ ଆଉ ଆପଣଙ୍କର ଫିଚର ପୁରା ଲୋଡେଡ୍ ରହିବ।
ସନରୁଫ୍ ବି ଅଛି, ସନରୁଫ୍।
VX variant ରହିବ। ପେଟ୍ରୋଲରେ ଆପଣଙ୍କୁ ସେଇ 15-17 ମାଇଲେଜ ଧରିବେ ଆଉ ନା କ'ଣ?
ହଁ, ସେଇଆ ତ ମାଇଲେଜ ଆସିବ।
ଆଜ୍ଞା, ମାନୁଆଲ ଅଛି ନୁହଁ?
ମାନୁଆଲ।
ମାନୁଆଲ ଅଛି। ସେମ୍ କମ୍ପାନୀର ସେଡାନ୍ ଗାଡ଼ି ଦରକାର, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର 6966। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ଅଛି।
ଡିଜେଲ। ରନିଂ କେତେ ହେଇଥିଲା?
ରନିଂ ହେଇଛି 71,000।
15 ଗାଡ଼ି ନୁହଁ?
15।
ରେଟ୍ କେତେ?
ରେଟ୍ ଆମର ଅଛି 6.20।
6.20। ଆଉ
ଆସିଲେ ବସିଲେ ହେଇପାରିବ, ନେଗୋସିଏସନ୍ ହେଇପାରିବ, ଭଲ ରେଟ୍ କରିଦେଇ ନେଇଯିବେ।
ଡିପି କେତେ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲାଗିବ ଯାହା ସବୁ।
ଲକ୍ଷେ ଦେଢ଼ ଲକ୍ଷ ଦେଇଦେଲେ ହେଇଯିବ। ନେକ୍ସଟ ଦେଖିଦେବା ଅନମୋଲ ରତନ, ଯୋଉଟା ଆପଣ ଭିଡ଼ିଓ ଆରମ୍ଭରୁ କହୁଥିଲେ, ନେଇପାରିବେ ଆପଣ। ନମ୍ବରଟା ଦେଖନ୍ତୁ, 345 ଚଏସ୍ ନମ୍ବର ସାଙ୍ଗରେ ଭୁବନେଶ୍ୱର ଗାଡ଼ି। ନାନୋର ଏଇଟା ଭାଇ ଟପ୍ ମଡ଼େଲଟା ନୁହଁ?
ଟପ୍ ମଡ଼େଲ ପୁରା।
କୋଉ ଇୟର ଅଛି?
2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
16ର ଫେସ୍ ଲିଫ୍ଟ ମଡ଼େଲ ଅଛି ନାଇଁ?
ହଁ।
ଏସି?
ରେଟ୍ ଆପଣ ଶୁଣିଲେ ପାଗଳ ହେଇଯିବେ, ଲକ୍ଷେ 30।
ଲକ୍ଷେ 30।
ଲକ୍ଷେ।
ଏସି ଫେସି ଥଣ୍ଡା କରୁଛି?
ପୁରା ଚିଲ୍।
ଫାଇନାନ୍ସ ହବ?
ଫାଇନାନ୍ସ ହେଇପାରିବନି।
ହେଇପାରିବନି, କ୍ୟାସ୍।
କ୍ୟାସ୍ ନେବାକୁ ପଡ଼ିବ।
ଲକ୍ଷେ 30 ଖସିବ ରେଟ୍ ଏଠି?
ହଁ।
ଆହୁରି ନେଗୋସିଏସନ୍ ଅଛି?
ହେଇପାରିବ।
ଫାଷ୍ଟ ଓନର ନୁହଁ?
First owner.
Running କେତେ ହେଇଥିଲା?
ରନିଂ ଚାଲିଛି ଜମା 55,000।
ମାତ୍ର?
ଜମା।
16ର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 1,30,000 ଟଙ୍କା ଆସ୍କିଂ ରେଟ୍ ଅଛି। ଆସନ୍ତୁ, ବଢ଼ିଆ ରେଟ୍ ଆପଣ କରିକି ନେଇପାରିବେ ଟାଟାର ନାନୋ। ନେକ୍ସଟ ଦେଖିବା, ସେଲେରିଓ ଗୋଟେ ଅଛି ଆପଣମାନଙ୍କ ପାଇଁ। ସେଲେରିଓଟା ଭାଇ କୋଉ ଇୟର?
2016ର ମଡ଼େଲ ଅଛି।
16ର?
ଅଟୋମେଟିକ୍ ମଡ଼େଲ ଅଛି।
16ର ଅଟୋମେଟିକ୍।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ଜମା 36,000।
ମାଣିଆ କେତେ?
ମାଣିଆ 360।
360?
ହଁ।
ଗୋଟାଏ ଦିନ ହେଲେ ଫାଇନାନ୍ସ, ଯଦି କ୍ୟାସ୍ ନେଉଛନ୍ତି ନେଇଯିବେ ଘଣ୍ଟା ଭିତରେ?
ସାଙ୍ଗେ ସାଙ୍ଗେ ନେଇପାରିବେ, ଘଣ୍ଟା ଭିତରେ ହେଇପାରିବ।
Condition ready?
Condition ତ ରେଡ଼ି, ଦେଖନ୍ତୁ, ଆପଣ ଆସିକି ଦେଖିଲେ, ଫିଜିକାଲ ଦେଖିଲେ ଜାଣିପାରିବେ।
ଆଉ ସେଲେରିଓ ଯଦି ଫାଇନାନ୍ସ କରିବା, ଏଇଟା ଡାଉନ୍ ପେମେଣ୍ଟ ଲୋ ଡିପି କେତେ ହେଇପାରିବ?
ସେଇ କଥା ବି 70-80 ହଜାର ଲାଗିବ, 70-80 ହଜାର ଲାଗିବ।
ହେଇଯିବ?
ହୁଁ, ହେଇଯିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍, ରେଡ୍ କଲରରେ, ରେଡ୍ ବ୍ୟୁଟି। କୋଉ ଇୟର ଭାଇ?
2018ର ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
କୋଉ ଭେରିଏଣ୍ଟ ରହିବ?
ଏଇଟା ଆମର ଭେରିଏଣ୍ଟ କ'ଣ ରହିବ?
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ଅଛି ନାଇଁ? ପେଟ୍ରୋଲ, କଟକ ନମ୍ବର ଗାଡ଼ି। ଗାଡ଼ି ଆମର ଆଭେଲେବୁଲ୍ ଅଛି କେଉଁଠି? ରାମଚଣ୍ଡୀ ମୋଟର୍ସ। ରେଟ୍ ବି କେତେ ଥିଲା?
ରେଟ୍ 5.50।
5.50?
ହଁ।
ନେଗୋସିଏସନ୍ ହେବ, ରିଫାଇନାନ୍ସ ବି ହେଇଯିବ?
ହେଇପାରିବ।
ଏକ୍ସଚେଞ୍ଜ କରୁଛନ୍ତି ଭାଇ?
ହଁ, ଏକ୍ସଚେଞ୍ଜ ହେଉଛି।
ହେଉଛି?
ହେଉଛି।
ଗାଡ଼ି ଦେଇକି ଆପଣ ଗୋଟେ ଗାଡ଼ି ନେଇପାରିବେ?
ନେଇପାରିବେ।
ଆଜ୍ଞା, ଗାଡ଼ି ବିକି ପାରିବେ ଆପଣଙ୍କ ପାଖରେ?
ହଁ, ନିଶ୍ଚିତ।
କିଣି ବି ପାରିବେ?
ହଁ।
ସବୁ ସୁବିଧା ମିଳିବ?
ସବୁ ସୁବିଧା ଅଛି।
ନେକ୍ସଟ ଦେଖିବା ଡ୍ୟାଟସନର ରେଡିଗୋ, ସିଲଭର କଲର, ସମ୍ବଲପୁର ଗାଡ଼ି। ଇଏ ଭାଇ କୋଉ ଇୟର?
2017ର ମଡ଼େଲ ଅଛି ଏଇଟା।
17ର?
18 ଲାଷ୍ଟ, ସରି, 18 ଲାଷ୍ଟ ଅଛି ଏଇଟା।
ରେଟ୍ କେତେ?
ରେଟ୍ 2.80।
280?
ହଁ।
80,000 ଡିପିରେ ହେବନି?
ହଁ, ହେଇପାରିବ।
ହେଇପାରିବ?
ପ୍ରୋଫାଇଲ୍ ଥିବା ଦରକାର।
ହେଇଯିବ?
ହଁ।
80,000 ଟଙ୍କା ଡିପିରେ ବି ଆପଣ ନେଇପାରିବେ ଗୋଟେ ଗାଡ଼ି। ଛୋଟ ଗାଡ଼ି ଆପଣ ଯଦି ଖୋଜୁଛନ୍ତି ଫ୍ୟାମିଲି ପାଇଁ ବେଷ୍ଟ ରହିବ। ନେକ୍ସଟ ଦେଖିଦେବା, ବାଲେନୋ ଗୋଟେ ଅଛି ଆମର। ଇଓନ୍ଟା ଦେଖିଦେବା। ଇଓନ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା 2017ର ଅଛି ଭାଇ।
17ର?
ହଁ।
ରେଟ୍?
ରେଟ୍ ଜମା 3.20।
320?
320।
320ରେ ନେଇପାରିବେ?
ନେଇପାରିବେ।
ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ନୁହଁ?
Private number.
Private number ଗାଡ଼ି ପାଇଯିବେ।
ଅଲରେଡ଼ି ଫାଇନାନ୍ସ କ୍ଲିୟର ହେଇଯାଇଛି, ଆର ଡେଲିଭରି ଅଛି କାଲି।
ଡେଲିଭରି ଫାଇନାଲ୍ ହେଇଯାଇଛି?
କାଲି, ହଁ।
ତାହେଲେ ଶୁଭ ଅବସରରେ ଗୋଟେ ଗାଡ଼ି ନେଉଛନ୍ତି କଷ୍ଟମର ନାଇଁ? ନେକ୍ସଟ ଦେଖିଦେବା, ବାଲେନୋ ଅଛି ଆପଣମାନଙ୍କ ପାଇଁ ଗୋଟେ ଗ୍ରେ କଲର୍, ବାଲେଶ୍ୱର ଗାଡ଼ି। ଭାଇ, କୋଉ ଇୟର?
2019ର, ଫାଷ୍ଟ ଓନର ଗାଡ଼ି ଅଛି ଏଇଟା। ରେଟ୍ ଆପଣ 5.20 ରଖିଛୁ।
520, 19ର?
ହଁ।
ଡେଲ୍ଟା।
5.70 ଡକା ହଉଥିଲା, ଯେହେତୁ ଆମର ଗଣେଶ ପୂଜା ଚାଲିଛି, 5.20 ଆମେ ଦେଇଦେବୁ।
520 ଫାଇନାଲ୍?
ହଁ, ଫାଇନାଲ୍।
ଆଉ ଆମର ଗ୍ରେ କଲର୍ ଗାଡ଼ି ଅଛି, ଡିପି ସେଇ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା, ଲକ୍ଷେ 10 20 ଧରନ୍ତୁ।
ଧରିବେ ନା କ'ଣ? ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଅଛି କ୍ରେଟା, ରେଡ୍ କଲର୍ ଗାଡ଼ି ପାଇବେ।
2018ର।
ଏସ୍ଏକ୍ସଟା ନୁହଁ?
SX model.
Diesel?
Diesel.
କୋଉ ଇୟର ଥିଲା?
ଏଇଟା ଅଛି 2018ର।
First owner?
First owner.
ଗଡ଼ିଛି କେତେ?
ଗଡ଼ିଛି ଜମା 67।
ରେଟ୍ ଆମର ରେଟ୍?
ରେଟ୍ 7.30।
730?
ହଁ।
7.30 ଅଛି ଆସ୍କିଂ ନାଇଁ?
ଆସ୍କିଂ।
ଆହୁରି ନେଗୋସିଏସନ୍ ହେବ?
ହଁ, ହେଇପାରିବ।
ହେଇପାରିବ?
ହଁ।
ନେଗୋସିଏସନ୍ ବି କରିକି ଆପଣ ନେଇପାରିବେ। ଆସନ୍ତୁ, ଭିଜିଟ୍ କରନ୍ତୁ ଗୋଟେ ଥର। ନେକ୍ସଟ ଦେଖିବା, ଏର୍ଟିଗା ଅଛି ପୁରୀ ନମ୍ବରରେ, ହ୍ୱାଇଟ୍ କଲର୍ ଗାଡ଼ି, କମର୍ସିଆଲ ନମ୍ବର। ଇଏ ଭାଇ କୋଉ ଇୟର?
ଏ 2021ର ଅଛି।
21ର ଅଛି?
ଆଜ୍ଞା।
First owner?
First owner.
ମାଣିଆ କେତେ?
54,000।
ମାଣିଆ?
ମାଣିଆ ଜମା 9 ଲକ୍ଷ 50।
9.50?
9.50।
950ରେ ନେଇପାରିବେ?
ହଁ, ନେଇପାରିବେ।
21ର?
21ର।
LXI ନା VXI?
ଏଇଟା VXI ଅଛି।
VXI।
VXI।
Next ଦେଖିବା, ସେଭରଲେଟ୍ର ସ୍ପାର୍କ ଅଛି। ଏଇଟା ଗୋଟେ ବଜେଟ୍ ଗାଡ଼ି ମିଳିବ, 8883। ଇଏ ଭାଇ କୋଉ ଇୟର?
ଏଇଟା 2009ର ଅଛି।
ଗୋଟେ ବଢ଼ିଆ ରେଟ୍ କରୁନାହାନ୍ତି।
ବଢ଼ିଆ ରେଟ୍ କରିଦେବା ଆଜ୍ଞା।
କ୍ୟାସ୍
କେତେ ରେଟ୍ ଦରକାର ଆପଣ କହୁନାହାନ୍ତି?
ଅଣ୍ଡର 1 ଲାଖ ମିଳିବ?
ହେଇଯିବ।
କେତେ ଦେବ?
90,000 ଦେଇଦେବି।
90,000?
90,000 ଦେଇଦେବି।
ଫାଇନାଲ୍ ରେଟ୍ ପୁରା?
ଫାଇନାଲ୍ ରେଟ୍ ପୁରା।
90,000 ନେଇପାରିବେ?
ହଁ।
90,000 ପୁରା ଡିଲ୍ କ୍ଲୋଜ୍?
Deal close.
ଆସନ୍ତୁ।
କ୍ୟାସ୍ ଆସନ୍ତୁ, ନେଇକି ଯାଆନ୍ତୁ।
ପେପର କରିକି ଦେଇଦେବେ?
ପେପର କରିକି ଦେବି।
ଦେଇଦେବେ?
ହଁ।
ଆଉ ଆପଣ ତ ଇଓନ୍ ଅଲରେଡ଼ି ଫାଇନାଲ୍ ହେଇଯାଇଛି, ଭାଇ ତ ଆପଣଙ୍କୁ କହିଦେଇଛନ୍ତି ଅଲରେଡ଼ି। ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଡିଜାୟାର, ଭୁବନେଶ୍ୱର ଗାଡ଼ି, ପୁଣି VDI ଗାଡ଼ି ନାଇଁ?
ହଁ।
କୋଉ ଇୟର ରେଜିଷ୍ଟ୍ରେସନ?
2013ର ଅଛି।
13ର?
13ର। ଥାର୍ଡ଼ ଓନର ଗାଡ଼ି ଅଛି, 2.60 ପ୍ରାଇସ୍।
ଫାଇନାଲ୍ ରେଟ୍ 260 ନା ଆଉ କଟିବ?
ଆସିଲେ ବସିଲେ କଟିବ।
କଟିବ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନେଗୋସିଏସନ୍ କରିପାରିବେ। ଡୁଆଲ୍ ଟୋନ୍ରେ ଅଛି, ଭୁବନେଶ୍ୱର ଗାଡ଼ି, ଫାଇନାନ୍ସ ହେବନି, କ୍ୟାସ୍ ହେଇଯିବ ନାଇଁ?
ହେଇପାରିବନି, କ୍ୟାସ୍ ନେବେ।
ଆଜ୍ଞା, ବେଷ୍ଟ ଡିଲ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଇନକ୍ୱାରି ଆପଣ କରିପାରିବେ। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଭର୍ନା ଅଛି ଆପଣମାନଙ୍କ ପାଇଁ, SX ନା କ'ଣ?
SX, ହଁ, SX ଏଇଟା।
ବ୍ରହ୍ମପୁର ଗାଡ଼ି।
2019ର ଅଛି ଏଇଟା।
19ର?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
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 ସନରୁଫ୍ ନାହିଁ, ଆଉ ସବୁ ମିଳିବ?
ସନରୁଫ୍ ନାହିଁ, ଆଉ ସବୁ ଫିଚର୍ସ ଅଛି ଏଥିରେ। ସବୁ ଅଛି।
ମାଣିଆ କେତେ?
ମାଣିଆ ଜମା 7.30।
730?
730।
730 ଅଛି। ଡିଜାୟାର ପ୍ରାଇସ୍ରେ ଆପଣ ଭର୍ନା ନେଇକି ଯାଇପାରିବେ, ପେଟ୍ରୋଲ ଭେରିଏଣ୍ଟ, SX model ରହିଯାଉଛି। ନେକ୍ସଟ ଦେଖିବା, ଡିଜାୟାର ଅଛି, ନୂଆ ଫେସଲିଫ୍ଟ, ଯାଜପୁର ଗାଡ଼ି, ଉଡ଼ିକି ଯିବ ପୁରା। କୋଉ ଇୟର?
2021ର ଅଛି, 20 ଡିସେମ୍ବର ଗାଡ଼ି।
20 ଡିସେମ୍ବର।
ଅଲରେଡ଼ି ଫାଇନାଲ୍ ହେଇସାରିଛି।
ଅଲରେଡ଼ି?
କାଲି ଡେଲିଭରି।
କେତେରେ ଗଲା?
ଏ ଗଲା 6:20ରେ।
6:20ରେ?
6:20ରେ।
କୋଉ ଇୟର ଥିଲା?
21ର, 20 ଡିସେମ୍ବର ଗାଡ଼ି।
ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇ ଡିଜାୟାର ତ ଦେଖିଥିଲେ ଖଣ୍ଡେ, ଆଉ ଗୋଟେ ଖଣ୍ଡେ ଅଛି, ଆପଣ ଆସିକି ନେଇପାରିବେ। ନେକ୍ସଟ ଦେଖିବା ଅଛି ଆମର ହ୍ୟୁଣ୍ଡାଇର ଗ୍ରାଣ୍ଡ i10, Bhubaneswar ଗାଡ଼ି। ଭାଇ, କୋଉ ଇୟର ଥିଲା?
ଏ 2015ର ଅଛି।
15ର?
15ର।
ଆଉ ଆମର ପ୍ରାଇସିଂ ଭାଇ ଯଦି କହିବେ, ରେଟ୍ କେତେ ଅଛି?
ପ୍ରାୟ 390 ଅଛି।
390?
390।
390 ଅଛି, ଭୁବନେଶ୍ୱର ଗାଡ଼ି। ଗାଡ଼ି ଆସିକି ଦେଖନ୍ତୁ, ଫାଇନାନ୍ସ ହେଇଯିବ। ଯେହେତୁ 390 ଅଛି ଆଉ 15 ଗାଡ଼ି ମାନେ ଆରାମସେ ଆପଣ 2.5 ବର୍ଷରୁ 3 ବର୍ଷ ଲୋନ୍ କରିପାରିବେ। ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଧରି ଚାଲିଲେ, ଲକ୍ଷେ ଟଙ୍କା, ଅଣ୍ଡର 1 ଲାଖରେ ହେଇଯିବ ନାଇଁ?
ନିଶ୍ଚିନ୍ତ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଇଲାଇଟ୍ i20 ଅଛି, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, ବାଲେଶ୍ୱର ଗାଡ଼ି, 30 30 30 30 ଚଏସ୍ ନମ୍ବର। ଭାଇ, କୋଉ ଇୟର?
ଏ 2018ର ଅଛି। ଡିଜେଲ ମଡେଲ ଅଛି, ରେଟ୍ 570।
570?
570।
570, ଆମର 30।
ନମ୍ବର ବି ଚଏସ୍, ୟୁନିକ୍ ନମ୍ବର ଅଛି, ଦେଖନ୍ତୁ, ଚଏସ୍ ନମ୍ବର ଅଛି।
ବାଲେଶ୍ୱର ଗାଡ଼ି। ଗ୍ରେ କଲର୍ ନାଇଁ?
Grey colour.
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିକି, ଆଉ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଆଗକୁ ଆପଣ କନସିଡର କରିବେ। ନେକ୍ସଟ ଦେଖିବା ଅଛି ଟ୍ୟୁବ୍ର 300, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଭାଇ, ଏଇଟା କ'ଣ T4 ନା କ'ଣ ଏଇଟା?
T4।
T4 ଅଛି?
ହଁ।
2221 ଗୋଟେ T6 plus ଅଛି ନାଇଁ?
T6 plus.
T6 plus, 2221, ଗୋଟେ ବଢ଼ିଆ ଚଏସ୍ ନମ୍ବର।
ଚଏସ୍ ନମ୍ବର ପୁରା ଅଛି।
ଆଜ୍ଞା, କୋଉ ଇୟର ଅଛି ଭାଇ ଏଇଟା?
ଏ 2016ର ଅଛି।
16ର?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ହଁ, ସିଙ୍ଗଲ ଓନର।
ରନିଂ କେତେ ହେଇଥିଲା?
ରନିଂ 54।
54,000 ଚାଲିଛି। ପ୍ରାଇସିଂ କେତେ?
ପ୍ରାଇସ୍ 520 ମାତ୍ର।
520?
ହଁ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇପାରିବ। 16 ଗାଡ଼ି ଫାଇନାନ୍ସ ହେଇପାରିବ।
କେତେ ଦିନ ପାଇଁ ହେବ ଏଇଟା?
ଏଇଟା ସେଇ 2 ବର୍ଷ, 2.5 ବର୍ଷ ପାଇଁ ହେଇପାରିବ।
2.5 ବର୍ଷ ଭଳିଆ ହେଇଯିବ ନା? ଡିପି କେତେ ଟଙ୍କା ଦେବ? 2 ଲକ୍ଷ ଭଳିଆ ଲାଗିବ?
2 ଲକ୍ଷ ଭଳିଆ ଲାଗିଯିବ।
ହେଇଯିବ। ଆରାମସେ ଆପଣ 3 ଲକ୍ଷ ଭଳିଆ ଗାଡ଼ି ଉପରେ ଲୋନ୍ କରିକି ନେଇପାରିବେ। 3 ବର୍ଷ ଭଳିଆ ଲୋନ୍ ହେଇଯିବ ଆରାମସେ। ଏମହଙ୍କ ଇଞ୍ଜିନ୍, 16ର ଗାଡ଼ି। ତେବେ ଆଜିର କଲେକ୍ସନ୍ ଥିଲା ରାମଚଣ୍ଡୀ ମୋଟର୍ସର। ଭାଇ ଆମ ସାଙ୍ଗରେ ଥିଲା, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। କଲେକ୍ସନ୍ ଜବରଦସ୍ତ ଅଛି। ମାତ୍ର କଲେକ୍ସନ୍ ଆରମ୍ଭ ହୋଇଯାଉଛି 130ରୁ। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ। ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଭାଇଙ୍କ ଲୋକେସନ୍ ଆଉଥରେ ପଚାରିଦେବ। ଲୋକେସନ୍ ବି ଆଉଥରେ ଟିକେ କହିଦିଅନ୍ତୁ।
ଏଇଟା ଆମର ପୁରୀ ବାଇପାସରେ ଆସୁଛନ୍ତି, ପାଣ୍ଡରା ଛକ ଫାଷ୍ଟ ପଡ଼ିବ, ତାପରେ କେଶୁରା ଛକ। କେଶୁରା ଛକ 200 ମିଟର ରଙ୍ଗରେ ଆସିବେ, ତାପରେ ଆମର ରାମଚଣ୍ଡୀ ମୋଟର୍ସ ଆମର ବୋର୍ଡ଼ ମରା ହେଇଛି ଆମର ଉପରେ। ଆପଣ ଯଦି ଆସୁଛନ୍ତି ପୁରୀ ପଟୁ, ସାଇ ମନ୍ଦିର କ୍ରସ୍ କରିବେ, 1.5 କିଲୋମିଟର ଆଗକୁ ଆସିବେ, ରାମଚଣ୍ଡୀ ମୋଟର୍ସ, କୁବୋଟା ସୋରୁମ୍ ସାଇଡ଼୍ରେ ଆମ ସୋରୁମ୍।
ଆଜ୍ଞା, ଭାଇ ଆପଣ ପାଠ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ରହିଥାନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ଭାଇ ଆମ ରହିଲୁ, ନମସ୍କାର।